ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ପାଟପୁର ପଞ୍ଚାୟତରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ଫଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଲୋକଙ୍କ ମଧ୍ୟରେ ଚାପା ଉତ୍ତେଜନା ବୃଦ୍ଧି ପାଇଛି। ଘଟଣାସ୍ଥଳରେ ଯାଜପୁର ରୋଡ଼ ଏସ୍ଡିପିଓ ସହ ଧର୍ମଶାଳା ଥାନା ଅଧିକାରୀ ସମେତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘଟଣାରୁ ପ୍ରକାଶ, ପାଟପୁର ପଞ୍ଚାୟତର ମହିଳା ସରପଞ୍ଚ ସନ୍ଧ୍ୟାରାଣୀ ନାୟକଙ୍କ ସ୍ୱାମୀ ଦୁଃଶାସନ ନାୟକ ଓ ଦିଅର ଅର୍ଜୁନ ନାୟକ ପାଟପୁର ଗ୍ରାମର ନାୟବ ସରପଞ୍ଚଙ୍କ ଭାଇ ପ୍ରଭାତ ଦାସଙ୍କୁ ମାରାତ୍ମକ ଆକ୍ରମଣ କରି ଅପହରଣ କରିବାର ଅଭିଯୋଗ କରାଯାଇଥିଲା। ଏ ନେଇ ପ୍ରଭାତଙ୍କ ସ୍ତ୍ରୀ ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଦୁଇ ଭାଇଙ୍କୁ ଗିରଫ କରିପାରିନଥିଲା। ଆଜି ପାଟପୁର ପଞ୍ଚାୟତରେ ଭତ୍ତା ବଣ୍ଟନ ସମୟରେ ସରପଞ୍ଚଙ୍କ ସ୍ୱାମୀ ଆସିଥିବା ବେଳେ ଲୋକମାନେ ତାଙ୍କୁ ପଞ୍ଚାୟତ ଅଫିସ ଘରେ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସରପଞ୍ଚଙ୍କ ସ୍ୱାମୀ ଦୁଃଶାସନକୁ ନିଜ ହେଫାଜତରେ ନେଲାବେଳେ ଭିଡ଼ିଓ ଉତ୍ତୋଳନକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଟେକା ପଥର ଓ ବୋତଲ ମାଡ଼ କରିଥିଲେ। ପରିସ୍ଥିତିକୁ ପୁଲିସ ନିଜ ନିୟନ୍ତ୍ରଣରେ ନେଇଥିବା ବେଳେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି।